ମେଷ ରାଶିର ବ୍ୟକ୍ତି ବିଶେଷମାନେ ଯଦି ସତର୍କ ହେଇକିନା ନାଇଁ ରହିବେ, ତ ସେପ୍ଟେମ୍ବର ମାସେ ତାଙ୍କର ସାଙ୍ଗେ ବହୁତ ସାରା ଘଟଣା ହେବାକେ ଯାଉଛି। ସେପ୍ଟେମ୍ବର 1ରୁ 17 ତାରିଖ ଭିତରେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ତାଙ୍କର ସନ୍ତାନ, ତାଙ୍କର ବିଦ୍ୟା ଏବଂ ତାଙ୍କର ପ୍ରେମ ସମ୍ପର୍କରୁ ବିଚ୍ଛେଦ ହେବାର ଯୋଗ ବନୁଛେ। ତ ସବୁ କ୍ଷେତ୍ରରେ ଆଗ୍ରେସନ୍ ଟିକେ ରହିବା, ସନ୍ତାନ ସାଙ୍ଗେ ବି ସମ୍ପର୍କ ଠିକ୍ ନାଇଁ ରହେ, ପ୍ଲସ୍ ବିଦ୍ୟାର୍ଥୀମାନଙ୍କର ତାଙ୍କର ପାଠ ଶାଠ ପଢ଼ବାକେ ମନ ନାଇଁ ଲାଗେ ଏବଂ ଯେନ୍ମାନେ ପ୍ରେମ ସମ୍ପର୍କରେ ଅଛନ୍, ସେଥି ବି କିଛିଟା ଡିଷ୍ଟର୍ବାନ୍ସ ଦେଖବାର୍କେ ଆପଣଙ୍କୁ ମିଳିପାରେ। ଆଉ ସବକର୍ନୁ ବଡ଼ ଇସ୍ୟୁ ହେଲା ଆପଣଙ୍କର ଜବ୍। ଇ ସେପ୍ଟେମ୍ବର 1 ତାରିଖରୁ 17 ତାରିଖ ଭିତରେ ଆପଣଙ୍କର ଜବ୍ ଉପରେ ବହୁତ ବଡ଼ ଇଫେକ୍ଟ ଆସବାର୍କେ ଯାଉଛେ। ଜବ୍ କ୍ଷେତ୍ରରେ ଯେନ୍ମାନେ ଅଛନ୍, ମୁଇଁ ସମସ୍ତଙ୍କୁ ସଜେସନ୍ ଦେମି ଯେ ସେମାନେ ଜବ୍କେ ମନ ତନ ଦେଇକିନା କରୁନ୍, ଜବ୍କେ ଟିକେ ହାଲକାରେ ନେଉନ୍, କାହିଁକିନା ଯଦି 1ରୁ 17 ଭିତରେ ଆପଣ ହାଲକାରେ ନେଲେ ତ ଆପଣଙ୍କର ଜବ୍ ଯିବାର ମଧ୍ୟ ସମ୍ଭାବନା ଅଛି। କାହିଁକିନା ଆପଣଙ୍କର ସିକ୍ସ ହାଉସ୍ ଆକ୍ଟିଭ୍ ରହୁଛେ 17 ତାରିଖ ତକ୍। ତ ସିକ୍ସ ହାଉସ୍କେ ଆମକେ ୟୁଟିଲାଇଜ୍ କରବାର ପଡ଼ବା। ଯଦି ଆମେ ସିକ୍ସ ହାଉସ୍ର ଆମେ ଯେନ୍ ଜବ୍କେ ଦେଖସୁଁ, ଯଦି ଆମେ ଜବ୍କେ ମନ ତନ ଦେଇକିନା ନାଇଁ କର୍ମା, ତ ଜବ୍ ବି ଯିବାର ଆମର ସମ୍ଭାବନା ଅଛି, ପ୍ଲସ୍ ଆମର ହେଲ୍ଥ ଇସ୍ୟୁ ବି ହେବାର ସମ୍ଭାବନା ଅଛି। ନମୋ ନାରାୟଣ।